ମଝି ରାସ୍ତାରେ ଗଡୁଛି ଶବ। ଝିପିଝିପି ବର୍ଷାରେ ସେଇ ରକ୍ତ ଜୁଡୁବୁଡୁ ଶବକୁ କୁଣ୍ଢେଇ କାନ୍ଦୁଛି ମା, ଆଉ କାନ୍ଦୁଛି ଭଉଣୀ। ସବୁ ଉଜୁଡ଼ିଗଲା। ସୁଖ ସଂସାରକୁ କେମିତି କାହା ନଜର ଲାଗିଗଲା। ସକାଳୁ ଘରୁ ଗାଡ଼ି ନେଇ ବାହାରି ଯାଇଥିବା ଭେଣ୍ଡିଆ ପୁଅଟା ରକ୍ତ ଜୁଡୁବୁଡୁ ଶବଟିଏ ହେଇ ପଡ଼ିଛି ଆଖି ଆଗରେ। ଆଉ ତାକୁ ଦେଖିବା ପରେ କେମିତି ବା କାହାର ଧୈର୍ଯ୍ୟ ରହିବ? ହଁ ଆଜ୍ଞା, ପିଟିଲା ରକ୍ତମୁଖା କ୍ୟାମ୍ପର। ଭେଣ୍ଡିଆ ପୁଅର ମୁହଁକୁ ଛେତେରା କରି ଜୀବନ ନେଇଗଲା। ଦର୍ଶକ ବନ୍ଧୁ, ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ପୋଡ଼ାପାଡ଼ି ପଞ୍ଚାୟତ ଅନ୍ତର୍ଗତ ମୁଣ୍ଡଗାଁ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ଘଟିଛି ଏମିତି ଏକ ହୃଦୟ ବିଦାରକ ସଡ଼କ ଦୁର୍ଘଟଣା। କଂସାରୀଗୁଡ଼ା ସ୍ଥିତ ଏଲ୍ଆଣ୍ଡଟି କମ୍ପାନୀ ସହ ସମ୍ପୃକ୍ତ ଏକ କ୍ୟାମ୍ପର ଏକ ମୋଟର ସାଇକେଲ ମଧ୍ୟରେ ଧକ୍କା ହୋଇଥିବା ସୂଚନା ମିଳିଛି। ଏହି ଦୁର୍ଘଟଣାରେ ଡାକିଲି ଗ୍ରାମର ଦିବା ମାଝୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ସେ ଟିକିରିରୁ ନିଜ କାମ ସାରି ଘରକୁ ଫେରୁଥିବା ବେଳେ ଏହି ଅଘଟଣ ଘଟିଥିବା କୁହାଯାଉଛି। ଦୁର୍ଘଟଣା ପରେ ଝିପିଝିପି ବର୍ଷା ଲାଗି ରହିଥିବା ବେଳେ ମୃତଦେହକୁ ଛାତିରେ ଜାବୁଡ଼ି ଧରି କାନ୍ଦୁଛି ପରିବାର। ଏପଟେ ବର୍ଷାକୁ ଖାତିର ନକରି ପରିବାର ଓ ଗ୍ରାମବାସୀ ନ୍ୟାୟ ଦାବିରେ ଘଟଣାସ୍ଥଳରେ ଅପେକ୍ଷା କରି ରହିଥିଲେ। ଘଟଣା ପରେ ଉତ୍ତ୍ୟକ୍ତ ସ୍ଥାନୀୟ ଲୋକମାନେ ରାସ୍ତାରେ ନିଆଁ ଜାଳି ଅବରୋଧ କରିଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଟିକିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ପରିସ୍ଥିତି ସ୍ୱାଭାବିକ କରିବାକୁ ଉଦ୍ୟମ କରିଥିଲା। ସ୍ଥାନୀୟ ଲୋକଙ୍କ ଅଭିଯୋଗ ହେଉଛି ଯେ ଏହି ରାସ୍ତାରେ କମ୍ପାନୀର ଭାରୀ ଯାନବାହନ ଦୀର୍ଘଦିନ ଧରି ଅତ୍ୟଧିକ ବେଗ ଓ ବେପାରୁଆ ଭାବରେ ଚଳାଚଳ କରୁଛି। ଫଳରେ ଅନେକ ଜୀବନ ଗଲାଣି। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ସହିତ ଭାରୀ ଯାନ ଚଳାଚଳ ଉପରେ କଡ଼ା ନିୟନ୍ତ୍ରଣ ଦାବି କରିଛନ୍ତି ସ୍ଥାନୀୟ ଲୋକେ। କାଶୀପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।